ବର୍ତ୍ତିଆ ଗାଁରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବର୍ତ୍ତିଆ ଗାଁରେ ଓଁ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଉପସ୍ଥିତ ହୋଇଥିଲେ। ଏହି ନାମଯଜ୍ଞ 3 ଦିନ ଧରି ଚାଲିଥିଲା। ବର୍ତ୍ତିଆ ଗାଁ ନିକଟବର୍ତ୍ତୀ ଗାଁମାନଙ୍କରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରି ଆସିଥିଲେ ଏବଂ ନାମଯଜ୍ଞର ଉପଭୋଗ କରିଥିଲେ। ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଥିବା ବେଳେ ଦର୍ଶକ ବେଶ୍ ଆନନ୍ଦିତ ଥିଲେ। ଏହି ନାମଯଜ୍ଞର ସଭାପତି ଶ୍ରୀ ନୃପ ନାଗ, ଉପସଭାପତି ଦୀନବନ୍ଧୁ ବାଗ, ସମ୍ପାଦକ କାର୍ତ୍ତିକ ଶବର ସହ ସମ୍ପାଦକ କୁଳମଣି ସୁରୁଜ, କୋଷାଧ୍ୟକ୍ଷ ରୁପସିଂ ନାଗ, ଉପକୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରହିଥିବା ବେଳେ ସୂଚନା କେନ୍ଦ୍ରରେ ନରେଶ ବେହେରା, ଋଷି ନାଗ, ହାଡ଼ିପା ନାଗ, ବୈବସ୍ୱତ ବାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି ନାମଯଜ୍ଞରେ କର୍ତ୍ତା ଅର୍ଜୁନ ନାଗ ଓ ସୁଭାଷ ଚନ୍ଦ୍ର ନାଗ ଥିବାବେଳେ ଯଜ୍ଞ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଚାଲିଥିଲା। ପ୍ରତ୍ୟେକ ଦର୍ଶକ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ଭୋଗ ଖାଇବାର ସୁବିଧା ରହିଥିଲା। ଏହି ନାମଯଜ୍ଞ ପ୍ରତ୍ୟେକ ବର୍ଷ ଲାଗି ରହିବ ବୋଲି ପୂଜା କମିଟିର ସଭାପତି ନୃପ ନାଗ କହିଥିଲେ। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।